ମହାନଦୀର ଶାଖା ରାଜୁଆ ନଦୀର କରାଳ ରୂପ ଦେଖିବାକୁ ମିଳିଛି। ରାଜୁଆ ନଦୀରେ ବନ୍ୟା ଆସିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଖୋର୍ଦ୍ଧା ବ୍ଲକ ଓରବରସିଂହ ପଞ୍ଚାୟତର ହିରିମୂଳ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଲୋକଙ୍କ ଘରେ ବି ଆଣ୍ଠୁଏ ପାଣି। ଘରେ ଚୁଲି ଜଳୁନାହିଁ। ଚାଷ ଜମିରେ 12 ଫୁଟ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ମିଳୁନାହିଁ। ଓରବରସିଂହ ଏବଂ ନରଣଗଡ଼ ପଞ୍ଚାୟତର 1000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମହାନଦୀର ଶାଖା ନଦୀ ରାଜୁଆ ନଦୀରେ ବର୍ତ୍ତମାନ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ରାଜୁଆ ନଦୀରେ ବନ୍ୟା ଆସିବା ଫଳରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଖୋର୍ଦ୍ଧା ବ୍ଲକ ଓରବରସିଂହ ପଞ୍ଚାୟତର ହିରିମୂଳ ଗାଁ। ଗାଁ ଦାଣ୍ଡରେ ଏବଂ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଘରେ ଚୁଲି ଜଳୁନାହିଁ। ଚାଷ ଜମିରେ 12 ଫୁଟ ଉଚ୍ଚର ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କୁ ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ମିଳୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଖୋର୍ଦ୍ଧାରୁ ସିଧାସଳଖ ସହଯୋଗୀ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହୁଛନ୍ତି। ଲୋହିତ, ଚାଷ ଜମିରେ 12 ଫୁଟ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଘରେ ଘରେ ଆଣ୍ଠୁଏ ଉଚ୍ଚର ପାଣି। ଯଦିଓ ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି କିଛି ମାତ୍ରାରେ, କିନ୍ତୁ ଗୃହପାଳିତ ପଶୁମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ପହଞ୍ଚୁଛି କି? କ'ଣ ପ୍ରତିକ୍ରିୟା ଆସୁଛି ମୋଟାମୋଟି?
ନିଶ୍ଚୟ ମଧୁ, ଏ ଯୋଉ ମାନପୁର ଅଞ୍ଚଳ କୁହନ୍ତୁ ବା ହିରିମୂଳ ଅଞ୍ଚଳ କୁହନ୍ତୁ ବା ପୁରା ନରଣଗଡ଼ ଏବଂ ଓରବରସିଂହର ପୁରା ପଞ୍ଚାୟତ ଇଏ ପୁରା ବୁଡିକି ରହିଛି ପାଣିରେ। କିନ୍ତୁ ସବୁଠୁ ବଡ ଆଶ୍ୱସ୍ତିକର କଥା, ଯୋଉ ଗାଁରେ ପାଣି ପଶିଥିଲା ସେ ପାଣି ବର୍ତ୍ତମାନ ଅପସରି ଯାଇଛି ବା ପାଣି ହଟିଛି। ଏବଂ ଅପରପକ୍ଷରେ ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, ଚାଷ ଜମିରେ କିନ୍ତୁ ପାଣି ଅଛି। କୋଉଠି 10 ଫୁଟ ଉଚ୍ଚରେ ପାଣି ଅଛି, କୋଉଠି 8 ଫୁଟ ଉଚ୍ଚରେ, କୋଉଠି ଏମିତି ପାଣି ଚାଷ ଜମିରେ ପୁରା ଭରପୁର ହେଇକି ଅଛି, ଯାହା ସୃଷ୍ଟି କରୁଛି ଗୋଟେ ହ୍ରଦ କି ନଦୀ ଦେଖିଲା ଭଳିଆ ସୃଷ୍ଟି ହଉଛି, କିନ୍ତୁ ବାସ୍ତବରେ ହେଉଛି ଚାଷ ଜମି।